ବାଣପୁର ସେଣ୍ଟ ଜାଭିଅର ହାଇସ୍କୁଲ ପକ୍ଷରୁ ପ୍ଲାଷ୍ଟିକ୍ ପଲିଥିନ୍ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ବୃକ୍ଷରୋପଣ ନିମନ୍ତେ ଏକ ସଚେତନତା ଶିବିର ସହ ଏକ ସାଇକେଲ ରାଲି ବାହାରି ବାଣପୁର ବଜାରର ବିଭିନ୍ନ ୱାର୍ଡ ବୁଲି ଲୋକମାନଙ୍କୁ ସଚେତନତା କରିବା ସହ ଐତିହାସିକ ପଲଟଣଠାରେ ପହଞ୍ଚିଥିଲେ। ଏହି ଅବସରରେ ଏକ ମାଗଣା ହାଟ ଖୋଲାଯାଇ ଶୀତବସ୍ତ୍ର, ଲୁଗା, ସାର୍ଟ, ପ୍ୟାଣ୍ଟ, ବହି ଖାତା, କଲମ ଓ ବିସ୍କୁଟ ଆଦି ଲୋକମାନଙ୍କୁ ଦିଆଯାଇଥିଲା। ଏହାକୁ ବିଦ୍ୟାଳୟର ଅଧ୍ୟକ୍ଷ ଶକ୍ତିପ୍ରସାଦ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଶିକ୍ଷକ ରବିନାରାୟଣ ହୋତା, ସତ୍ୟନାରାୟଣ ପ୍ରଧାନ, ଅବିନାଶ ମିଶ୍ର, ମହେଶ ଆଚାରୀ, ସସ୍ମିତା ନାୟକ, ସ୍ୱାଗତିକା ଷଡ଼ଙ୍ଗୀ, ରେଣୁବାଳା ସାହୁ, ସମାପ୍ତି ଦାସ ପ୍ରମୁଖ ସହଯୋଗ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବାଣପୁର ଥାନା ଅଧିକାରୀ ସଞ୍ଜୟ କୁମାର ପଟ୍ଟନାୟକ, ଓକିଲ ସଂଘର ସଭାପତି ଗୌରୀଶଙ୍କର ଷଡ଼ଙ୍ଗୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।